ଏସ୍ଆର୍ସି କାର୍ଯ୍ୟାଳୟରେ ସୁମନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଏସ୍ଆର୍ସି କାର୍ଯ୍ୟାଳୟରେ ସୁମନ, କ'ଣ ସବୁ ଚାଲିଛି? ଆମେ ଟିଟ୍ ବିଟ୍ ଅପଡେଟ୍ ଦର୍ଶକଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ଆଉ କିଛି ଅପଡେଟ୍ ଆପଣ ରଖିବା ପାଇଁ ଚାହିଁବେ ଆମ ଦର୍ଶକଙ୍କ ଆଗରେ?
ଦେଖନ୍ତୁ ପ୍ରବୀଣ, ଆପଣ ଯେତେବେଳେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ କଥା କହୁଛନ୍ତି, ଇଏ ହେଉଛି ଏସ୍ଆର୍ସି କାର୍ଯ୍ୟାଳୟର ଏକ କଣ୍ଟ୍ରୋଲ ରୁମ୍, ଯେଉଁଠିକି ଆପଣ ଦେଖିବେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି, ଯେଉଁଠିକି ଯେଉଁ କଥା କୁହାଯାଉଛି ଯେଉଁ କେଉଁଭଳି ଭାବେ କାମ ଚାଲିଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଅଞ୍ଚଳରୁ ଫୋନ୍ କଲ୍ ଆସୁଛି, ତାକୁ ଆଟେଣ୍ଡ କରୁଛନ୍ତି ଯେଉଁ ରହିଛନ୍ତି, ଯେଉଁ କଣ୍ଟ୍ରୋଲ ରୁମ୍ର ଅଧିକାରୀମାନେ ରହିଛନ୍ତି, ଅଫିସରମାନେ ରହିଛନ୍ତି, ସେମାନେ ମଧ୍ୟ ରାତି ତମାମ ଲୋକଙ୍କର ସୁରକ୍ଷା ପାଇଁ ସେମାନେ ମଧ୍ୟ ରାତି ତମାମ ଅପଡେଟ୍ ଅଛନ୍ତି। ଲୋକମାନେ କିଭଳି ଭାବେ ସୁରକ୍ଷିତ ଭାବେ ସ୍ଥାନକୁ, ସୁରକ୍ଷିତ ଜାଗାକୁ ଯାଇପାରିବେ। ତା ସହିତ ଆପଣ ଯଦି ଦେଖିବେ, ବିଭିନ୍ନ ଯେଉଁ ରହିଛି ଅଞ୍ଚଳରୁ ଫୋନ୍ କଲ୍ ଆସୁଛି, କେଉଁଠି କ'ଣ ସବୁ ଅସୁବିଧା ହେଉଛି ତାହାର ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏଠି ଅଫିସରମାନେ। ବର୍ତ୍ତମାନ ଆପଣ ଦେଖନ୍ତୁ, ରାତି ସମୟ 2:30 ବାଜିଲାଣି, ଅଳ୍ପ ସମୟ ମଧ୍ୟରେ 3ଟା ବି ହୋଇଯିବ। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ, ପ୍ରତି ଘଣ୍ଟା ଘଣ୍ଟା ଥରେ ଏଠି ଅପଡେଟ୍ କରାଯାଉଛି। ଆପଣ ଦେଖନ୍ତୁ, ଇଏ ଯେଉଁ ୱିଣ୍ଡି ରହିଛି, ଏଠି ତାର ବାତ୍ୟାର ଯେଉଁ ଚଳଚ୍ଚିତ୍ର କଥା କହୁଛି, ସେଠି ଏହାର ମଧ୍ୟ ଦର୍ଶାଯାଉଛି, ୟା ଉପରେ ମଧ୍ୟ ରହିଛି। ଏବଂ ଆପଣ ଦେଖିବେ ଅନ୍ୟପଟେ ଏଠି ମଧ୍ୟ ରହିଛି, ଯେଉଁ ଯେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ତାର ମଧ୍ୟ ସବିଶେଷ ତଥ୍ୟ ଆପଣ ଦେଖିପାରୁଥିବେ ଡିସପ୍ଲେ ମାଧ୍ୟମରେ, ଯାହାର ତଥ୍ୟ ମଧ୍ୟ ଏଠି ନିଜେ ରହିଛନ୍ତି ଅଫିସରମାନେ ରହିଛନ୍ତି, ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ନିଜେ ଏସ୍ଆର୍ସି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହି ବିଭିନ୍ନ ଘଟଣା, ବିଭିନ୍ନ ଯେଉଁ ଅପଡେଟ୍ ପ୍ରତ୍ୟେକ ମିନିଟ୍କୁ ମିନିଟ୍ ଅପଡେଟ୍ ନେଉଛନ୍ତି, କେଉଁଠାରେ କ'ଣ କ'ଣ ସବୁ ସ୍ଥିତି ଉପୁଜୁଛି ଏବଂ କ'ଣ କେମିତି କେତେ ସ୍ପିଡ଼ରେ ବାତ୍ୟାର ଗତିପଥ ରହିଛି ଏବଂ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ସେଥିପ୍ରତି ମଧ୍ୟ ସମସ୍ତ ନଜର ରଖାଯାଇଛି। ଏବଂ ଯେଉଁ ଯେଉଁ ଅଞ୍ଚଳରେ ଯେଉଁ କଥା କୁହାଯାଉଛି କି କିଛି ଅସୁବିଧା ଆସୁଛି କିମ୍ବା ଅନ୍ୟ କୌଣସି ଘଟଣା ଘଟୁଛି, ସେଥିପାଇଁ ମଧ୍ୟ ଏସ୍ଆର୍ସି କାର୍ଯ୍ୟାଳୟ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ କେଉଁଭଳି ଭାବେ ଲୋକମାନେ ସୁରକ୍ଷିତ ଭାବେ ସବୁ ଖବର ପାଇପାରିବେ ଏବଂ ସେମାନଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ଏଠି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖନ୍ତୁ, ପୁରା ଲିଷ୍ଟ ମଧ୍ୟ କରାଯାଇଛି, କେଉଁ କେଉଁ ଅଞ୍ଚଳରେ କାହାକୁ କେଉଁ କେଉଁ ଦାୟିତ୍ୱ ଦିଆଯାଇଛି ଏବଂ କିଏ କେଉଁଠାରେ ଉପସ୍ଥିତ ଅଛନ୍ତି ତାର ମଧ୍ୟ ଏଠି ଲିଷ୍ଟ କରାଯାଇଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ତାହେଲେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ଏସ୍ଆର୍ସି କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କେଉଁଭଳି ଭାବେ ଲୋକମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରୁ ହୁଅନ୍ତୁ କିମ୍ବା ଯେଉଁ ଯେଉଁ ଅଞ୍ଚଳରେ ଲୋକମାନେ ପ୍ରଭାବିତ ହେଉଛନ୍ତି, ସରକାରଙ୍କ ତରଫରୁ ଯେଉଁ ରହିଛି କଥା ରହିଛି ଜିରୋ କାଜୁଆଲିଟି, ଶୂନ୍ୟ ମୃତ୍ୟୁ, କେଉଁଭଳି କୌଣସି ଲୋକର ବି ମୃତ୍ୟୁ ହେବନି, ଯେମିତି କୌଣସି ଲୋକ ବି ଏଥିରେ ଆହତ ହେବେନି, ସେଥିପାଇଁ ମଧ୍ୟ ଅନେକ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଆମେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଆପଣ ମଧ୍ୟ ସେଥିରେ ମଧ୍ୟ ଶୁଣିଥିବେ ଯେ ଲୋକମାନଙ୍କ କେଉଁଭଳି ଭାବେ ସୁରକ୍ଷିତ ପାଇପାରିବେ, ସୁରକ୍ଷିତ ରହିପାରିବେ, ଜିରୋ ଡେଥ୍ ଯେମିତି ରହିବ, ସେଥିପାଇଁ ମଧ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତିଶ୍ରୁତିବଦ୍ଧ। ଆପଣ ଯଦି ଦେଖିବେ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା, ମିନିଟ୍କୁ ମିନିଟ୍ ଅପଡେଟ୍ ନେଉଛନ୍ତି, ବାତ୍ୟାର ଗତିପଥ ଉପରେ ନଜର ରଖୁଛନ୍ତି। ତା ସହିତ ଲୋକମାନଙ୍କର ଯେଉଁ ଅଭିଯୋଗ ରହୁଛି, ଯାହା ଅଭିଯୋଗ ଆସୁଛି ସେଠି ସେ ଯେଉଁ ଗ୍ରାଉଣ୍ଡ ଜିରୋରୁ, ତାହାର ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କାରଣ ରାତି ଯେତେ ବଢ଼ୁଛି, ବାତ୍ୟାର ଗତିପଥ, ବାତ୍ୟାର ପବନ ତୀବ୍ରତା ମଧ୍ୟ ଧୀରେ ଧୀରେ ବଢ଼ୁଛି। ସେଥିପାଇଁ ରାଜସ୍ୱ ମନ୍ତ୍ରୀ ମଧ୍ୟ ନିଜେ ଏସ୍ଆର୍ସି କାର୍ଯ୍ୟାଳୟରେ ଉପସ୍ଥିତ ରହିଛନ୍ତି ଏବଂ ଏସ୍ଆର୍ସି ମଧ୍ୟ ନିଜେ ଉପସ୍ଥିତ ରହି ସମସ୍ତ ଘଟଣା, ସମସ୍ତ ଖବର ମଧ୍ୟ ନେଉଛନ୍ତି, କେଉଁଭଳି ଭାବେ ଲୋକମାନେ ସଠିକ୍ ଭାବେ ଏବଂ ସୁରକ୍ଷିତ ଭାବେ ରହିପାରିବେ ବାତ୍ୟା ସମୟରେ, କୌଣସି ଲୋକ ଏଥିରେ ଯେମିତି ମୃତାହତ ନ ହେବେ, ଆହତ ନ ହେବେ, କୌଣସି ଲୋକଙ୍କର କୌଣସି ଅସୁବିଧା ନ ହେବ, ସେଥିପ୍ରତି ମଧ୍ୟ ଗୋଟେ ଦୃଷ୍ଟି ଦିଆଯାଇଛି। ଏବଂ ଯେଉଁ କଥା କୁହାଯାଉଥିଲା କି ଲ୍ୟାଣ୍ଡଫଲ୍ କରିବା ପରେ ଯେଉଁ ଯେଉଁ ଅଞ୍ଚଳକୁ ପ୍ରଭାବିତ କରିବ ଯେଉଁ ବାତ୍ୟା ଦାନା, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, ପୁରା ଏସ୍ଆର୍ସି କାର୍ଯ୍ୟାଳୟରେ ସବୁ ଅଫିସରମାନେ ରାତିରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ଅଛି, ସମସ୍ତେ ଏଥିପ୍ରତି ଅପଡେଟ୍ ଅଛନ୍ତି। କେଉଁଭଳି ଭାବେ ଯେଉଁ ଅଞ୍ଚଳ ପ୍ରଭାବିତ ହେଉଛି, ସେହିସବୁ ଅଞ୍ଚଳରେ କ'ଣ ସବୁ ସ୍ଥିତି ରହିଛି, ଲୋକଙ୍କର କ'ଣ ଅସୁବିଧା ରହିଛି, ସେଥିପାଇଁ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଲୋକଙ୍କ ଠାରୁ ଅପଡେଟ୍ ନିଆଯାଉଛି, ପରବର୍ତ୍ତୀ ସମୟରେ ସେମାନଙ୍କର ମଧ୍ୟ ସମାଧାନ କରାଯାଉଛି।
ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଜିରୋ କାଜୁଆଲିଟି, ଯେମିତି କାହାର କୌଣସି କ୍ଷୟକ୍ଷତି ହେବ ନାହିଁ, ସେ ଉପରେ ପ୍ରଶାସନ, ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଇଏ ଗୋଟେ ସୁଖଦ ଖବର ଆପଣ କହିପାରିବେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଧନ ଜୀବନ ହାନି ହେବାର ଖବର ଆସିନାହିଁ ଆମ ପାଖକୁ।
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଯେତେବେଳେ ଆମେ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚାରିଥିଲୁ ଯେ କିଛି କ୍ଷୟକ୍ଷତି ରିପୋର୍ଟ ଆସିଛି କି ଆପଣଙ୍କ ଠାରୁ, କି ଆପଣଙ୍କ ପାଖକୁ କିଛି ଆସିଛି କି? ସେଠାରେ ମଧ୍ୟ ସେ ସନ୍ତୋଷଜନକ ଉତ୍ତର ଦେଇଥିଲେ ଏବଂ ଗୋଟେ ଭଲ ଖବର ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ। ଦେଖନ୍ତୁ ଆପଣ, ଯେତେବେଳେ ମଧ୍ୟରାତ୍ରି ହେଲାଣି, ବର୍ତ୍ତମାନ ସୁଦ୍ଧା ସେମିତି ବଡ଼ କ୍ଷୟକ୍ଷତିର ରିପୋର୍ଟ ଆସିନି। ସେମିତି ନ ହଉ ଭଗବାନଙ୍କ ଦୟାରୁ। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ, ସବୁ ପ୍ରକାର ବନ୍ଦୋବସ୍ତ ଏଠି କରାଯାଇଛି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅନ୍ୟପଟେ ମନ୍ତ୍ରୀଙ୍କର କହିବା କଥା, ଯେଉଁ ଯେଉଁ ମାନେ ଯେଉଁ ଯେଉଁ ଅଞ୍ଚଳରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ପାଣିପାଗ ବିଭାଗ ତରଫରୁ, ସେହି ସବୁ ଅଞ୍ଚଳରୁ ଯେଉଁ ଗର୍ଭବତୀ ମହିଳାଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିବେ ବୃଦ୍ଧାଙ୍କ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ମଧ୍ୟ ଅଣାଯାଇଛି। ଏବଂ ଯେଉଁ ଟାର୍ଗେଟ ରହିଥିଲା କି ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଯେଉଁ ତାର ପ୍ରଭାବରେ ଯେଉଁ ଅଞ୍ଚଳ ଦେଇଯିବ, ଯେମିତିକି ଅନୁଗୁଳ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଏଇସବୁ ଅଞ୍ଚଳ ମଧ୍ୟ ଆଗୁଆ ସତର୍କ ଏବଂ ଜିଲ୍ଲାପାଳକୁ ମଧ୍ୟ ସତର୍କ ଜାରି କରାଯାଇଛି।
ଖାସ କରିକି ଏସବୁ ଦୃଶ୍ୟ ସେହି ଉପକୂଳିଆ ଲୋକମାନଙ୍କୁ ଆଶ୍ୱସ୍ତି ଦେବ, ଆଶ୍ୱସ୍ତ କରିବ।
ସେଇ ଅଞ୍ଚଳ ଦେଇ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ, ତାପରେ ସେଇ
ଯେଉଁମାନେ କଳିଙ୍ଗ ଟିଭି ଜରିଆରେ ପୁରା ଦୃଶ୍ୟକୁ ଦେଖୁଥିବେ, ତାଙ୍କ ମନର ଭିତରେ ଗୋଟେ ଆଶା ସଞ୍ଚାର ହେଉଥିବ, କେହି ତ ଜଣେ ଅଛନ୍ତି, କିଛି ତ ଟିମ୍ ଅଛନ୍ତି ଯେଉଁମାନେ ଆମ ପାଇଁ ରାତି ସାରା ଅନିଦ୍ରା ରହିକି ଆମ ଉପରେ ନଜର ରଖୁଛନ୍ତି, କାଳେ ଆମର କିଛି ଅସୁବିଧା ହେଇଯିବ, ସେମାନେ ଜଗିଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ। ସେମାନେ ନିଶ୍ଚିନ୍ତ ହେଇକି ଶୋଇପାରିବେ ଆଜି।
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଲୋକମାନେ ଯେତେବେଳେ ବାତ୍ୟାକୁ ନେଇ ଡର ଭୟରେ ଅଛନ୍ତି, ସେହି ସମୟରେ ସରକାରଙ୍କ ତରଫରୁ ସରକାର ମଧ୍ୟ ସିଧାସଳଖ କହିଛନ୍ତି, ବାତ୍ୟାକୁ ଭୟ କରନ୍ତୁ ନାହିଁ, ମୁକାବିଲା କରନ୍ତୁ। ଆପଣଙ୍କୁ ମୁଁ ଏସ୍ଆରସି କାର୍ଯ୍ୟାଳୟ ଦେଖିବେ, ଦେଖନ୍ତୁ, ଅନବରତ କାର୍ଯ୍ୟ କରୁଛନ୍ତି ଯେଉଁ ଅଧିକାରୀମାନେ ରହିଛନ୍ତି, ଅଫିସରମାନେ ରହିଛନ୍ତି, ସେମାନେ କେଉଁଭଳି ଭାବେ ଲୋକମାନଙ୍କର ଦାୟିତ୍ୱ, ସେମାନଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିଛି, ଲୋକମାନେ କେଉଁଭଳି ଭାବେ ସୁରକ୍ଷିତ ଭାବେ ଏ ବାତ୍ୟାକୁ ମୁକାବିଲା କରିପାରିବେ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, କଣ୍ଟ୍ରୋଲ ରୁମ୍ରେ ସବୁ ପ୍ରକାର ତଥ୍ୟ ଏଠି ଯାଞ୍ଚ କରାଯାଉଛି, ପ୍ରତ୍ୟେକ ମିନିଟକୁ ମିନିଟ ଥରେ ଯାଞ୍ଚ କରାଯାଉଛି, କେଉଁଭଳି ଭାବେ ଲୋକମାନେ ଯେଉଁ ଜନସାଧାରଣ ମାନେ ରହିଛନ୍ତି, ଯେଉଁ ଯେଉଁ ଅଞ୍ଚଳକୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେଥିରୁ ଲୋକମାନେ କେଉଁଭଳି ଭାବେ ଆଶ୍ୱସ୍ତି ପାଇପାରିବେ। କାରଣ ଲୋକଙ୍କ ପାଇଁ ହିଁ ଏ ସରକାର କାମ କରୁଛି, ଲୋକଙ୍କ ପାଇଁ ଏସବୁ କର୍ମଚାରୀ ମଧ୍ୟ ରାତି ଅଧିଆ ଅନିଦ୍ରା ରହିଛନ୍ତି, ଲୋକଙ୍କର କିଭଳି ଭାବେ ସୁରକ୍ଷିତ ଭାବେ ସେମାନେ ଏ ବାତ୍ୟାକୁ ମୁକାବିଲା କରିପାରିବେ। ତା ସହିତ ଆପଣ ଯଦି ଦେଖିବେ, ବିଭିନ୍ନ ଦିଗକୁ ଯଦି ଆପଣ ଆଲୋଚନା କରିବେ, ତାହେଲେ ଏଠି ଏସ୍ଆରସି ଅଫିସରେ ସବୁ ବିଭାଗର ଅଧିକାରୀମାନେ ଅଛନ୍ତି, ନିଜେ ମନ୍ତ୍ରୀ ମଧ୍ୟ ରହୁଛନ୍ତି, ପ୍ରତ୍ୟେକ ମିନିଟକୁ ମିନିଟ ଥରେ ସେ ମଧ୍ୟ ଅପଡେଟ୍ ନେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରାତି ଏତେ ରହିଛି, ତାପରେ ମଧ୍ୟ
ଆପଣଙ୍କ ପାଇଁ ବି ଗୋଟେ ନିଆରା ଏବଂ ଗୋଟେ ନିଆରା ଅନୁଭୂତି ଏବଂ ଅଭିଜ୍ଞତା ବୋଲି, ଯୁବ ସାମ୍ବାଦିକ ଭାବରେ ଆପଣ ଗ୍ରାଉଣ୍ଡ ରିପୋର୍ଟିଂ କରୁଛନ୍ତି, ବାତ୍ୟା କଭରେଜ କରୁଛନ୍ତି, ଆପଣଙ୍କ ପାଇଁ ବି ଗୋଟେ ବଡ଼ ଉପଲବ୍ଧି। ଏସ୍ଆରସି ଅଫିସରେ ଆପଣ ଅଛନ୍ତି, ସିଧା ଚିତ୍ର ଆପଣ ଦେଖାଉଛନ୍ତି ଦର୍ଶକମାନଙ୍କୁ, କଳିଙ୍ଗ ଟିଭିର ଦର୍ଶକମାନଙ୍କୁ। ଆପଣଙ୍କୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ ବି ଆମ ସହିତ ଆପଣ ଯୋଡ଼ି ହୋଇଥିବାରୁ। ସୁମନ ରଣା ସିଧାସଳଖ ଆମ ସହିତ ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ଯୋଡ଼ି ହୋଇଥିଲେ।